ଶିଶୁ ସାହିତ୍ୟ ଅନୁଷ୍ଠାନର ସଭାପତି ମହୋଦୟ, ଆଜିର ଅଧିବେଶନର କାର୍ଯ୍ୟକାରୀ ସଭାପତି ମହୋଦୟ ଏବଂ ମଞ୍ଚାସୀନ ଅତିଥିବୃନ୍ଦ ଆଉ ଶ୍ରୋତୃମଣ୍ଡଳୀ, ଆଜିର ଆଲୋଚନା ତ ବିଶେଷ କିଛି ନାହିଁ। ଆମର ସ୍ୱଳ୍ପତା ଦୃଷ୍ଟିରୁ, ସଭ୍ୟମାନଙ୍କ ସ୍ୱଳ୍ପତା ଦୃଷ୍ଟିରୁ ଆମେ କିଛି କରୁନେ। ତଥାପି ଆମେ ଯାହା ପ୍ରସ୍ତୁତ କରିଛେ, ତାକୁ ଆପଣଙ୍କ ଲୋକଲୋଚନକୁ ଆଣିବି। ତାହାର ସତ୍ୟାସତ୍ୟ ଆମର, ଯେହେତୁ ଆମେ ବହୁତ ସ୍ୱଳ୍ପ ସଂଖ୍ୟକ ଅଛେ, ଆମେ ଭଲ ଭାବେ ଶୁଣିବା ଏବଂ ତାର କେତେଟା ଦରକାର ଅଛି। ଯଦି କିଛି ଏଇ ଇଏରେ ତ୍ରୁଟି ଥାଏ, ତାକୁ ଟିକେ ଆପଣ ସଂଶୋଧନ କରିବେ ଏବଂ କେଉଁଠି କେଉଁଠି ଆଉ ତାକୁ ଆମେ ଦେଖିପାରିବା, ତାର ଯଦି ଆଉ କିଛି ସାହାଯ୍ୟ କରିପାରିବେ, ତାହେଲେ ଆଗକୁ ଏ ଲେଖାଟିକୁ ରୁଦ୍ଧିବନ୍ତ କରିପାରିବା, ସେ ବିଷୟରେ ଦୃଷ୍ଟି ଦେବେ ବୋଲି ମୋର ଅନୁରୋଧ। ମୋର ଆଜି ଏଇ ଆଲେଖ୍ୟର ଶୀର୍ଷକ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା ଏକ ଭାରତୀୟ ନବବର୍ଷ। ଆମେ ଜାଣୁ କେଉଁ ଅନାଦି କାଳରୁ ଆମ ଆସୁଛି। ପୃଥିବୀରେ ଥିବା ବିଭିନ୍ନ ଦେଶ, ବିଭିନ୍ନ ଧର୍ମ, ବିଭିନ୍ନ ସଭ୍ୟତା ଓ ବିଶ୍ୱାସ ଏ ସୃଷ୍ଟି ସମ୍ବନ୍ଧରେ ସେମାନଙ୍କର ନିଜ ନିଜ ମତ ପୋଷଣ କରନ୍ତି ଏବଂ ତଦନୁଯାୟୀ ସେମାନେ ସୃଷ୍ଟି ଆରମ୍ଭ ଦିବସ ଗଣନା କରନ୍ତି। ସେହି ଦିନଠାରୁ ସମୟକୁ ବା କାଳକୁ ସେମାନେ ଗଣନା ଆରମ୍ଭ କରିବା ସହ ସମୟକୁ ବର୍ଷ, ମାସ, ଦିନ, ପ୍ରହର ଇତ୍ୟାଦିରେ ବିଭକ୍ତ କରିଥାନ୍ତି। ସେଥି ନିମନ୍ତେ ସେମାନେ ଏହାର ଗୋଟିଏ ଏକକକୁ ଗ୍ରହଣ କରିଥାନ୍ତି, ଯାହାକୁ ଆମେ କହୁ ପଞ୍ଜିକା ବା କ୍ୟାଲେଣ୍ଡର। ନବବର୍ଷ କହିଲେ ଆମ ମନକୁ ସହଜରେ ପଶିଆସେ ଜାନୁଆରୀ 1 ତାରିଖ, ଯାହାର ସୃଷ୍ଟି 1582 ମସିହାରେ ଓ ଏହି କ୍ୟାଲେଣ୍ଡରର ମୋଟ ଦିନ ସଂଖ୍ୟା 365, ଯାହା ଜାନୁଆରୀ 1 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 31ରେ ଶେଷ ହୁଏ। ଏହି କ୍ୟାଲେଣ୍ଡର ବା ପଞ୍ଜିକା ଅନୁଯାୟୀ ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ 12 ଗୋଟି ମାସ ଥାଏ। କେତେକ ମାସରେ ମୋଟ ଦିବସ 30 ଦିନ ଥିବାବେଳେ ଆଉ କେତେକ ମାସରେ ମୋଟ ଦିବସ 31 ଦିନ ଥାଏ। ଫେବୃଆରୀ ମାସଟି ସାଧାରଣତଃ 28 ଦିନ ରହିଥାଏ ଏବଂ ପ୍ରତ୍ୟେକ 4 ବର୍ଷ ଥରେ ଏହି ମାସଟି 29 ଦିନ ହୁଏ, ଅର୍ଥାତ୍ ସେହି ବର୍ଷର ମୋଟ ଦିବସ ସଂଖ୍ୟା 366 ହୋଇଥାଏ। ସରଳତା ଓ ଇଂରାଜୀ ଭାଷାର ବହୁଳତା ଯୋଗୁଁ ପୃଥିବୀର ଅଧିକାଂଶ ଦେଶରେ ଏହି କ୍ୟାଲେଣ୍ଡର ବା ପଞ୍ଜିକାର ବ୍ୟବହାର ବହୁଳ ଭାବେ କରାଯାଏ। ଭାରତ ଏକ ପୁରାତନ ଦେଶ। ଏହାର ସଭ୍ୟତା ଅତି ପ୍ରାଚୀନ ଓ ବେଶ ସମୃଦ୍ଧ। ଏଠାରେ ମଧ୍ୟ ବିଭିନ୍ନ ପଞ୍ଜିକା ବା କ୍ୟାଲେଣ୍ଡର ପ୍ରଚଳିତ। ସନାତନ ହିନ୍ଦୁମାନେ ଏହି ପଞ୍ଜିକା ଦ୍ୱାରା ହିଁ ସେମାନଙ୍କ ପର୍ବପର୍ବାଣୀ, ବିବାହ ବ୍ରତ, ଶୁଭାଶୁଭ କାର୍ଯ୍ୟ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଓ ଅଶୌଚ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏତଦ୍ ବ୍ୟତୀତ ଭାରତୀୟମାନଙ୍କର ନିର୍ଭୁଲ ଗ୍ରହ ଭାରତ ପଞ୍ଜିକାମାନଙ୍କର ନିର୍ଭୁଲ ଗ୍ରହ ଚଳନ, ନକ୍ଷତ୍ର ସଂଯୋଗ, ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଇତ୍ୟାଦି ମହାଜାଗତିକ ଘଟଣାବଳୀ ଆଜି ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରେ। ଏଥି ସମ୍ବନ୍ଧରେ ଗୋଟିଏ କଥା ଉପସ୍ଥାପନା କରିବା ପାଇଁ ମୁଁ ଉଚିତ ମନେ କରୁଛି। ଥରେ ବନାରସରେ ଗଙ୍ଗା ନଦୀରେ କୁମ୍ଭମେଳା ହୋଇଥାଏ ଓ ସେହି କୁମ୍ଭମେଳାରେ ଭାଗ ନେବାକୁ ସାଧୁସନ୍ଥଙ୍କ ଠାରୁ ସାଧାରଣ ଜନତାଙ୍କ ଭାରି ଭିଡ଼ ଲାଗି ରହିଥାଏ, ଯାହାର କି ସଂଖ୍ୟା ଲକ୍ଷାଧିକ ଥିଲା। ସେତେବେଳେ ଆମ ଦେଶ ଇଂରେଜ ଶାସନାଧୀନ ଥିଲା। ଭାରତର ବଡ଼ଲାଟ ତାହା ଦେଖିବାକୁ ଆସିଥାନ୍ତି। ଆମ ସଂସ୍କୃତି ଓ ପରମ୍ପରା ସହ ଅନଭିଜ୍ଞ ତଥା ଅଜ୍ଞ ବଡ଼ଲାଟ ଏଥି ସମ୍ବନ୍ଧୀୟ ଆଲୋଚନାକୁ ସେ ସମୟରେ ବିଦ୍ୱାନ ଅନଭିଜ୍ଞ ଥାନ୍ତି। ଏଥି ସମ୍ବନ୍ଧୀୟ ଆଲୋଚନାକୁ ସେ ସମୟରେ ବିଦ୍ୱାନ ପଣ୍ଡିତ ମଦନ ମୋହନ ମାଲବ୍ୟଙ୍କୁ ଡକାଇଥାନ୍ତି। ଏତେ ବଡ଼ ଜନସମାଗମକୁ ଦେଖି ବଡ଼ଲାଟ ତାଙ୍କର ଆଶ୍ଚର୍ଯ୍ୟ ପ୍ରକଟ କରି ପଣ୍ଡିତ ମାଲବ୍ୟଙ୍କୁ ପଚାରିଲେ, ଏତେ ଅଳ୍ପ ସମୟ ମଧ୍ୟରେ ଏତେ ଲୋକ ସମାଗମ କିପରି ସମ୍ଭବ ହୋଇପାରୁଛି ଓ ଏହାକୁ ସଂଗଠିତ କରିବା ନିମନ୍ତେ ଆପଣମାନେ କେତେ ଅର୍ଥ ବିନିଯୋଗ କରିଛନ୍ତି? ବଡ଼ଲାଟଙ୍କ ଉତ୍ତର ଶୁଣି ପଣ୍ଡିତ ମହାଶୟ ଟିକିଏ ହସି 2 ଅଣା ମୂଲ୍ୟର ଗୋଟିଏ ପଞ୍ଜିକା ପକେଟରୁ ବାହାର କରି ବଡ଼ଲାଟଙ୍କୁ ଦେଖାଇଲେ ଓ କହିଲେ, ଏଥି ନିମନ୍ତେ ମୋଟେ 2 ଅଣା ତତ୍କାଳୀନ ସମୟର ଖର୍ଚ୍ଚ ହୋଇଛି। ଯାହା ଶୁଣି ବଡ଼ଲାଟ ଆଶ୍ଚର୍ଯ୍ୟ ଓ ଚକିତ ହୋଇଯାଇଥିଲେ। ଏହି ଘଟଣା ଆମକୁ ସୂଚାଏ ଭାରତୀୟମାନଙ୍କର ପଞ୍ଜିକା ବା ପାଞ୍ଜି ଉପରେ ଥିବା ବିଶ୍ୱାସ ଓ ମହତ୍ତ୍ୱ। କେତେକ ସନାତନ ହିନ୍ଦୁ ନିଜ ଜୀବନଚର୍ଯ୍ୟାକୁ ପଞ୍ଜିକା ଅନୁଯାୟୀ ପ୍ରତିପାଦନ କରିବାକୁ ଚେଷ୍ଟା କରିଥାନ୍ତି, ଯାହା ଆଜି ମଧ୍ୟ ଅନେକାଂଶରେ ଅବ୍ୟାହତ ରହିଛି। ଭାରତୀୟ ପଞ୍ଜିକା ସାଧାରଣତଃ ଦୁଇ ଗୋଟି କଥା ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଗୋଟିଏ ସୌରମାସ ବା ସୂର୍ଯ୍ୟ ଆଧାରିତ ଓ ଅନ୍ୟଟି ଚାନ୍ଦ୍ରମାସ ବା ଚନ୍ଦ୍ର ଆଧାରିତ। ସୌରମାସ ବା ସୂର୍ଯ୍ୟ ଉପରେ ଆଧାରିତ ମାସ ଗୁଡ଼ିକ ବର୍ଷରେ ଥିବା 12 ଗୋଟି ରାଶିରେ ସୂର୍ଯ୍ୟଙ୍କ ଅବସ୍ଥାନକୁ ନେଇ ଗଠିତ ହୋଇଥାଏ। ସୂର୍ଯ୍ୟ ଯେଉଁ ରାଶିରେ ଅବସ୍ଥାନ କରନ୍ତି, ସେହି ରାଶି ଅନୁଯାୟୀ ସେହି ମାସର ନାମ ହୋଇଥାଏ, ଯାହାକୁ ଆମେ ମେଷ, ବୃଷ, ମିଥୁନ, କର୍କଟ, ସିଂହ ଇତ୍ୟାଦି, ମୀନ ଇତ୍ୟାଦି କହିଥାଉ। ସୌରମାସ ଅନୁଯାୟୀ ପ୍ରତ୍ୟେକ ମାସ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ମାସାନ୍ତରେ ଶେଷ।
ହୋଇଥାଏ ଓ ଦିବସ ସଂଖ୍ୟା ପ୍ରାୟ 30 କିମ୍ବା 31 ହୋଇଥାଏ। ସୌରମାସ ଅନୁଯାୟୀ ବର୍ଷ ଆରମ୍ଭ ମେଷ ସଂକ୍ରାନ୍ତିଠୁ ଆରମ୍ଭ ହୋଇଥାଏ, ଯାହା ନବବର୍ଷର ପ୍ରଥମ ଦିନ ହୋଇଥାଏ ଏବଂ ମୀନ ସଂକ୍ରାନ୍ତି ପରେ ତାହା ଶେଷ, ମୀନ ମାସରେ ଶେଷ ହୋଇଥାଏ। ଓଡ଼ିଶାରେ ଏହି ଦିବସଟିକୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଭାବରେ ପାଳନ କରାଯାଏ। ସେହିପରି ପଞ୍ଜାବରେ ବୈଶାଖୀ, ତାମିଲନାଡ଼ୁରେ ପୁଥାଣ୍ଡୁ, କେରଳରେ ବିଶୁ ଓ ଆସାମରେ ବିହୁ ରୂପରେ ନବବର୍ଷକୁ ପାଳନ କରନ୍ତି। ଚନ୍ଦ୍ର ଉପରେ ଆଧାରିତ ମାସ କେଉଁଠି କେଉଁଠି ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହୋଇ ଅମାବାସ୍ୟାରେ ଶେଷ ହୁଏ ତ କେଉଁଠି କେଉଁଠି କୃଷ୍ଣ ପ୍ରତିପଦା ଠାରୁ ଆରମ୍ଭ ହୋଇ ପୂର୍ଣ୍ଣମୀରେ ଶେଷ ହୁଏ। ଭାରତ ଏକ ବିଭିନ୍ନତାର ଦେଶ। ଅନେକ ରାଜା ମହାରାଜ ଏହା ଉପରେ ରାଜତ୍ୱ କରିଆସିଛନ୍ତି ଓ ସେମାନେ ମଧ୍ୟ ନିଜ ନିଜର ଅବ୍ଦ ପ୍ରଚଳନ କରିଆସିଛନ୍ତି। କିନ୍ତୁ ଜାତୀୟ ସ୍ତରରେ 1955 ଠାରୁ ଦୁଇଟି ସମ୍ବତକୁ ଗୁରୁତ୍ୱାରୋପ କରି ବର୍ଷାରମ୍ଭ ସେହି ଅନୁଯାୟୀ କରିଥାନ୍ତି। ସେଗୁଡ଼ିକ ହେଲା ବିକ୍ରମାବ୍ଦ, ଯାହା ଖ୍ରୀଷ୍ଟପୂର୍ବ 57ରୁ ଆରମ୍ଭ ହୋଇ ଅଦ୍ୟାବଧି ପ୍ରଚଳିତ ଅଛି ଓ ବର୍ତ୍ତମାନ 2080 ବିକ୍ରମାବ୍ଦ ଚାଲୁଅଛି। ସେହିପରି ଶକାବ୍ଦ ଖ୍ରୀଷ୍ଟାବ୍ଦ 78ରେ ଆରମ୍ଭ ହୋଇ ବର୍ତ୍ତମାନ ମଧ୍ୟ ପ୍ରଚଳିତ ଅଛି। ବର୍ତ୍ତମାନ 1945 ଶକାବ୍ଦ ଅତିବାହିତ ହେଉଛି। ଚନ୍ଦ୍ରମାସ ଓ ସୌରମାସରେ କେବଳ ପ୍ରାରମ୍ଭ ଓ ସମାପ୍ତ ଦିବସ କେବଳ ଭିନ୍ନ ହୋଇଥାଏ, ନଚେତ୍ ସମସ୍ତ ଦିନ, ନକ୍ଷତ୍ର, ବେଳ ଇତ୍ୟାଦି ଠିକ୍ ଥାଏ। ପ୍ରାୟ ଚନ୍ଦ୍ରମାସର ଦିବସ ସଂଖ୍ୟା 28ରୁ ଆରମ୍ଭ କରି 30 ଦିନ ହୋଇଥାଏ। ଫଳରେ ପ୍ରତି 2 ବର୍ଷ ବା 3 ବର୍ଷରେ ଗୋଟିଏ ମଳ ମାସ ବା ଯୋଡ଼ା ମାସ ପଡ଼ିବାର ଆମେ ଦେଖିଥାଉ। ଯୋଡ଼ା ଆଷାଢ଼ରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବକଳେବର ହେବାର ପରମ୍ପରା ସହ ଆମେ ବେଶ ପରିଚିତ। ଭାରତ ଏକ ବିଭିନ୍ନତାର ଦେଶ ବୋଲି କହିଛି। ଭିନ୍ନ ମତ, ଭିନ୍ନ ପରମ୍ପରା, ଭିନ୍ନ ବେଶଭୂଷାର ଦେଶ। ତେଣୁ ଏଠାରେ ବର୍ଷ ସାରା ନବବର୍ଷ ପାଳନ କରାଯାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ଗୋଆ ଆଦି ଅଞ୍ଚଳରେ ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ଉଗାଦି ଭାବେ ନୂତନ ବର୍ଷକୁ ପାଳନ କରାଯାଏ। ମହାରାଷ୍ଟ୍ରରେ ମଧ୍ୟ ଏହି ଦିନ ସୃଷ୍ଟି ଆରମ୍ଭ ଓ ଗୁଡ଼ି ପଡ଼ବା ନାମରେ ପରିଚିତ। ତେବେ ଦାକ୍ଷିଣାତ୍ୟରେ ମକର ସଂକ୍ରାନ୍ତିକୁ ମଧ୍ୟ ନୂତନ ବର୍ଷ ଆରମ୍ଭ ରୂପେ ଗ୍ରହଣ କରାଯାଏ। ଗୁଜୁରାଟ ଓ ମାରୱାଡ଼ିରେ ଦୀପାବଳି ପରଦିନ ସାଲ ମୁରାବା ନୂତନ ବର୍ଷର ଆରମ୍ଭ ହୋଇଥାଏ। ଚନ୍ଦ୍ରମାସ ଅନୁଯାୟୀ ମାସ ଗୁଡ଼ିକର ନାମ ନକ୍ଷତ୍ର ଅନୁଯାୟୀ ହୋଇଥାଏ, ଯାହା ପ୍ରଥମେ ଆରମ୍ଭ ହୋଇଥାଏ ବିଶାଖାରୁ ବୈଶାଖ, ଜ୍ୟେଷ୍ଠରୁ ଜ୍ୟେଷ୍ଠା, ଆଷାଢ଼ରୁ ଆଷାଢ଼, ଶ୍ରବଣରୁ ଶ୍ରବଣ, ଭାଦ୍ରପଦରୁ ଭାଦ୍ରବ, ଅଶ୍ୱିନୀରୁ ଆଶ୍ୱିନ, ମୃଗଶିରାରୁ ମାର୍ଗଶିର, ପୁଷ୍ୟରୁ ପୌଷ, ମଘାରୁ ମାଘ, ଫାଲ୍ଗୁନୀରୁ ଫାଲ୍ଗୁନ, ଚିତ୍ରରୁ ଚୈତ୍ର। ଏହାଛଡ଼ା ପ୍ରକୃତି ତଥା ପରିବେଶ ମଧ୍ୟ ଏ ସମୟରେ ସନ୍ତୁଳିତ ଅବସ୍ଥା ବା ନାତିଶୀତୋଷ୍ଣ ବଜାୟ ରଖିଥାଏ ଓ ବସନ୍ତ ଋତୁର ରାଜତ୍ୱ ସର୍ବତ୍ର ହୋଇଥାଏ। ପ୍ରକୃତି ରାଣୀ ଆମ୍ବ ବଉଳ, ଟିକରାମ, ନୂତନ କିଶଳୟ ଇତ୍ୟାଦିରେ ଶୋଭା ପାଇ ଅପୂର୍ବ ବେଶ ଧାରଣ କରି ପ୍ରଜାମାନଙ୍କୁ ମାନସିକ ତଥା ଶାରୀରିକ ଶାନ୍ତି ପ୍ରଦାନ କରିଥାନ୍ତି। ପରିଶେଷରେ ଚୈତ୍ର ଶୁକ୍ଳ ପ୍ରତିପଦା ପ୍ରାୟ ମାର୍ଚ୍ଚ ମାସ 21 କିମ୍ବା 22 ତାରିଖରେ ହିଁ ପଡ଼ିଥାଏ, ଯେତେବେଳେ ପୃଥିବୀର ଦିନ ରାତି ସମାନ ଥାଏ, ଅର୍ଥାତ୍ ଦିବା 12 ଘଣ୍ଟା, ରାତ୍ରି 12 ଘଣ୍ଟା ଥାଏ। ସମସ୍ତ ବିଷୟକୁ ଦୃଷ୍ଟିରେ ରଖି ଚୈତ୍ର ଶୁକ୍ଳ ପ୍ରତିପଦାକୁ ଭାରତୀୟ ସନାତନ ହିନ୍ଦୁଙ୍କ ନବବର୍ଷ ଭାବେ ସର୍ବୋଦୟ ଗ୍ରହଣ କରିବା ଉଚିତ। ସୌର ମାସରେ ପ୍ରତ୍ୟେକ ଦିନ 30 ଦିନ, ଚନ୍ଦ୍ର ମାସରେ ବେଳେବେଳେ 18ରୁ 28ରୁ 29 ଦିନ ହୋଇଥାଏ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏହି ଦିବସରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ତତ୍କାଳୀନ ଭାରତ ସମାଜରେ ଚଳି ଆସୁଥିବା ଅନେକ କୁସଂସ୍କାରକୁ ସେ ଦୂର କରିପାରିଥିଲେ। ତାହା ଛଡ଼ା ଆମମାନଙ୍କର ବିଶ୍ୱାସ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ଏହି ଦିନ ହୋଇଥିଲା। ଧର୍ମରାଜ ଯୁଧିଷ୍ଠିର ଧର୍ମଯୁଦ୍ଧରେ ବିଜୟ ଲାଭ କରି ସିଂହାସନ ଆରୋହଣ କରିଥିଲେ। ଭାରତୀୟ ସନାତନମାନଙ୍କ ମଧ୍ୟରେ, ଭାରତୀୟମାନଙ୍କ ମଧ୍ୟରେ ଏହି ଦିବସ ଗୁରୁତ୍ୱ ବହନ କରୁଛି। ଯଦି ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯାଏ, ତାହେଲେ ଏ ଚୈତ୍ର ଶୁକ୍ଳ ପ୍ରତିପଦାକୁ ଗ୍ରହଣ କରିବା ଉଚିତ।